କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଯେତ୍କି ବି ମୋର୍ ସାଙ୍ଗେ ନୂଆ ପୁରୁଣା ଯୋଡ଼ି ହେଇଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଉ ନୂଆ ଭିଡ଼ିଓକେ ସ୍ୱାଗତ। ଆଉ ଇହାଦେ ହେଇଗଲାନ 8 ପାଖ୍କେ। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓ ଟିକେ ସୁଟ୍ କରସି ବୋଇଲି। ଆଉ ମୁଇଁ ଏଇଟା କିନି ବାହାର ଆଡ଼େ ଯାଇଥିଲି, ଆଉ ମାନେ ଧନୁପାଲି ଆଡ଼େ ଯାଇଥିଲି ଟିକେ, ଆଉ କାମଟେ ଥିଲା। ଆଉ ଭିଡ଼ିଓ ବି ଟିକେ କରିକିରି ଆଇଛେଁ। ତାର୍ ମାନେ ଆପଣମାନେ ଦେଖିବେ, ଅନ୍ଧାର ରାତିର୍ ଭିଡ଼ିଓ ଏ, ଅନ୍ଧାର ଅନ୍ଧାର ଦିଶୁଛେ। ବାକି କେନ୍ତା ମାନେ ଧନୁପାଲିରେ ଆଉ ଗୋବିନ୍ଦତୋଲାରେ କେନ୍ତା ହିସାବେ ଦୁର୍ଗା ପୂଜାଟା ହେସି ଯେ ସେ ଜିନିଷଟା ଆପଣମାନଙ୍କୁ ଟିକେ ଆଗରୁ ଜନାବାର୍ ଲାଗି ଚାହୁଁଛେ, ଯେନ୍ଟାକି ସେଥିର୍ଲାଗି ମୁଇଁ ଟିକେ ଭିଡ଼ିଓ କରିକିରି ଆନିଛେ। ଆଉ ଆପଣମାନେ ଦେଖିବେ ବେଲେ, ଏବୁ ଟିକେ ଦେଖିବେ ବେଲେ ଜାନିପାରବେ ଏତେ ଧୁମଧାମ ସେ ହେସି। ଆଉ ଆପଣମାନେ ବି ଦେଖି ଆସିବେ ପୂଜା ଟାଇମ୍ରେ। ସେଥିର୍ଲାଗି ମୁଇଁ ଟିକେ, ଏହା ତ କିଛି ସଜା ନୁହେଁ ହୁଏ, ଖାଲି ବାଉଁଶ ମାନେ ଗାଡ଼ିଛନ୍, ହେଲେ ବି ମୁଇଁ ଟିକେ ଭିଡ଼ିଓ ଟିକେ ସୁଟ୍ କରିକିରି ଆନିଛେ। ବାକି ଅନ୍ଧାର ହେଇଥିଲା, ଅନ୍ଧାର ଅନ୍ଧାର ଦିଶছে। ଦିନ ବେଲା ହେଲେ ଟିକେ ଭଲ୍ ଦିଶଥିତା, ହେଲେ ବି ଆନି ସୁଟିଂ କରି ପକେଇଛେ। ଆପଣମାନେ ଦେଖିବେ କେତେ ପୁରା ବାଉଁଶ ଗାଡ଼ିଲେନ, କେନ୍ତା ହିସାବେ ସଜାବେ ଯେ, ଆଉ ସଜାଲେ ଏତେ ସୁନ୍ଦର ଦିଶଛି, ଖାଲି ଦେଖିବେ ହେଥିର୍ଲାଗି। ଆଉ ଏଇଟା ଆସିକିରି ଜଷ୍ଟ ବସିଛେ ଇହାଦେ। ଟିକେ ଅଥା ଲାଗିଗଲା ପୁରା, ମତେ ହଇରାଣ ଲାଗିଗଲା। ଆଉ କମିକେ ଗାଡ଼ି ମଟର ଭିଡ଼ ବାହାରିଲେ କି କେନ୍ତା ଭଲ୍ ନାଇଁ ଲାଗୁଥାଏ, ପୁରା ଗୁଟେ ନିଶ୍ୱାସ ନେଇକିନା ପୁରା ଅଜବ ଗୁଟେ ଲାଗୁଥିଲା। ଆଉ କାଁ ହେସି କି ପାଏନ୍ ବୁରେ ଯଦି ବର୍ଷି ଯାଇଥିବା ଦେଖିବେ, ପୁରା ଅଜବ, ମାନେ ନିଶ୍ୱାସଟା କିନି ମତେ ନେଇ ପ୍ରୋବ୍ଲେମ୍ ହେଲା ବାଗି ଲାଗ୍ସି। ଆଉ ସେ ରିମରିମିଆ ଝାଲଟେ ଯେନ୍ ଦେସି, ମତେ ବେଶୀ ପୁରା ଇଏ ଲାଗ୍ସି, ଖରାପ ଲାଗ୍ସି। ବେଲେ ଏଇଟା ତରସର ଗଲି ଆର୍ ଆଇଛେ। ହେଥିଲାଗି ମୁଇଁ ଘରୁ କାହିଁ ନାଇଁ ଯାଏ। ଆର୍ ହେନ୍ତି ଟିକେ ମୋଟା ଲୋକ୍ କିନି ଟିକେ ବି ମତେ ଗରମ ଲାଗ୍ସି, ସତ୍ କହିଲେ ହେବା, ଟିକେ ବି ମତେ ଗଦି ଯାଏସି। ଆଉ କାଁ କର୍ମା? ଆଉ ଠିକ୍ ଅଛେ, ଭଲ୍ ଲାଗଲେ ଭିଡ଼ିଓଟା ଆପଣମାନଙ୍କୁ କିନି ଭିଡ଼ିଓ ଫୁଲ୍ ୱାଚ୍ କରବେ ଆଉ ଦେଖିବେ, ତାପରେ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ ଯେ ଭଲ୍ ଲାଗ୍ବା। ଆଉ ଗୋଟେ କଥା କହେମି ଆପଣମାନଙ୍କୁ ବୋଲି ଭାବୁଛେଁ, ଇହାଦେ ନାଇଁ କହେନ, ଭିଡ଼ିଓ ଆପଣମାନେ ଦେଖତେ ଯିବେ, ସେତି କହେମି ନା। ଇହାଦେ ଏଥି କେତେ କହେମି, ଆପଣମାନେ ବୋରିଂ ହେଇଯିବେ। ଆଉ ମିକ୍ସ କଲେ ଫେର୍ ଲମ୍ବା ହେଇଯାଏସି, ବୋର୍ ହେଇଯାଏସନ୍ ଦେଖି ଦେଖି, ହେଥିର୍ଲାଗି ବୋଲି ନାଇଁ କହେନ। ଆଉ ଠିକ୍ ଅଛେ, ଆପଣମାନେ ଭିଡ଼ିଓ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଆଉ ରାତିର୍ ଅନ୍ଧାରର ଭିଡ଼ିଓ କେନ୍ତା ଲାଗ୍ସି ଯେ ଟିକେ ଦେଖୁନ୍। ଆଉ ମୁଇଁ ସର୍ଟ ଭିଡ଼ିଓ ଟିକେ ବନାସି ଇହାଦେ ସର୍ଟ।
ହଁ, ଦେଖୁନ୍ ଫ୍ରେଣ୍ଡସ୍ ମାନେ, ଇଟା କିନି ମାନେ ବସେଇଥିସନ୍ ଯେନ୍ ସେ ପୂଜା ସାମାନ ଆଉ ନଡ଼ିଆ ନୁଡ଼ି ସବୁ ବସେଇଥିଲେ। ଆଉ କାଣା କହେସନ୍ ଯେ ଜୁତିଆ କି, ହଁ, ଜୁତିଆ, ପୂଜା ସାମାନ, ଫଲ୍ମୂଲ୍ ସବୁ ଜିନିଷ୍ ବସେଇଥିଲେ। ଏଇଟା ମୁଇଁ ଯାଇଥିଲି ବେଲେ ଟିକେ ଭିଡ଼ିଓ କରିଦେସି ବୋଇଲି। ଆଉ ଦେଖୁନ୍, ଏଇଟା ପୁଅ ଜୁତିଆ ଲାଗି ଯେନ୍ ବସେଇଥିଲେ। ମୁଇଁ ତ ନାଇଁ କରେ ପୁଅ ଜୁତିଆ, ଆମ ଘରେ ନାଇଁ ଯାଏ। ବାକି ଯାଇଥିଲି ବେଲେ ବସେଇଥିଲେ। ଟାଉନ୍ ଆଡ଼େ କାମ୍ ଥିଲା ଟିକେ ମୋର୍ ବେଲେ ଯାଇଥିଲି ବେଲେ ଭିଡ଼ିଓ ଟିକେ କରିଦେସି ବୋଲି ଭାବିଲି ଆଉ ଆପଣମାନଙ୍କୁ ବି ଟିକେ ସେୟାର କରିଦେସି ବୋଇଲି କରିଛେ। ଆଉ ଦୁର୍ଗା ପୂଜା କିନି ଗୋବିନ୍ଦତୋଲା ଧନୁପାଲି ଆମର୍ କେନ୍ତା ହେସି ଯେ ତା ଏଇଥର ତ ମୁଇଁ ଦେଖାମି ସିଓର ଆପଣମାନଙ୍କୁ। ଆଉ ଆସ୍ବେ ବି ଧନୁପାଲି ଗୋବିନ୍ଦତୋଲା ଦୁର୍ଗା ପୂଜାକେ। ମୋର୍ ସବୁ ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କୁ ମୁଇଁ କହୁଛେଁ, ଗୋବିନ୍ଦତୋଲା ଧନୁପାଲିର ଦୁର୍ଗା ପୂଜା ଫେମସ୍ ଏ ସମ୍ବଲପୁରରେ। ଆଉ ଟାଉନ୍ ଭିତରେ ବି ହେସି, ବହୁତ ବଢ଼ିଆ ହେସି। ହେଲେ କିନି ଧନୁପାଲି ଗୋବିନ୍ଦତୋଲାରେ ପୁରା ବହୁତ ବଢ଼ିଆ। ଦୁଇ ଆଡ଼ର କିନି ପୁରା ଲଗେଇ ଦେସନ୍ ଡିଜାଇନ୍ ମାନେ ସଜାସଜି ଯେନ୍ କରସନ୍, ଲିଚୁ ଲାଇଟ୍ ଲୁଟା ସବୁ ନିକେ ଦୁଇ ଆଡ଼ଟା ଲଗେଇ ଦେସନ୍ ବେଲେ କିନି ଜନା ନାଇଁ ପଡ଼େ ଯେ କିନି ପୁରା ଦୁଇ ସାଇଡ଼୍ର ଲଗେଇଦେବେ ବେଲେ କେତେ ବଢ଼ିଆ ଦିଶୁଥିବା ଭାବୁନ୍ ଖାଲି। ଆଉ ଦେଖୁନ୍, ଏଇଟା ଗୋବିନ୍ଦତୋଲାର ଗେଟ୍ ଇଟା ଷ୍ଟାର୍ଟ, ଏଇଟା ବ୍ରିଜ୍ ଆଡ଼ୁ ବହୁତ ବଡ଼ ଗେଟ୍ ବନାସନ୍ ଏଇଟା। ଆଉ ଅନ୍ଧାରେ ତ ଗାଡ଼ିରେ ଆସିଲା ବେଲେ ନ ମୁଇଁ ଯାହା ସୁଟ୍ କରିଛେଁ ଆପଣଙ୍କର ଲାଗି। ଆଉ ବହୁତ କିଛି ମାନେ ଇଏ କରସନ୍ ଆଉ ସଜାସଜି ସବୁ ଡାଇନୋସର୍ କାଣା କାଣା ଏନ୍ତା ଜିନିଷ୍ ମାନେ ବି ଲଗାସନ୍। ବହୁତ ଭିଡ଼ ବି ହେସନ୍। ଆଉ ଏଇଟା କିନି ହେଇଗଲାନ 2-3 ବର୍ଷ ଏଇଟା ଫେର୍ ହେବା। ଆଉ ଖାଲି ବର୍ଷା ନାଇଁ ହଉ, ବର୍ଷା ହେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ବର୍ଷା ନାଇଁ ହେଲେ ନା ବହୁତ ବଢ଼ିଆ ଲାଗ୍ସି ଯାତ୍ରା। ଆଉ ରାତିର୍ ବେଲି ଦେଖିବେ ନା, ଏଥିରେ ବେଶୀ ଭଲ୍ ଲାଗ୍ସି। ଆଉ ଆପଣମାନେ କିନି ଆସିବେ ସିଓର ଦେଖି, ଆଉ ଭଲ୍ ଲାଗ୍ସି କିନି ଯେ କହେବେ। ଆଉ ମୁଇଁ ଏଥିରେ ସୁଟ୍ କରିକିରି ବି ଦେଖାମି ଏଥର ଧନୁପାଲି ଗୋବିନ୍ଦତୋଲା ଦୁର୍ଗା ପୂଜା। ଏଇଟା କିନି ସେ ଲଟେରୀ ମାନେ ଯେନ୍ କାଟବାର୍ ଲାଗି ଲଗେଇଛନ୍ ଏଇଟା। ପୁରା ନୂଆଖାଇ ଆଗରୁ ଲଗାସନ୍ ଏମାନେ।
ଦେଖୁନ୍, ସାଇକେଲ, ଗାଡ଼ି ମଟର ଇଟା ଫିଟ୍ସି ବି ଲଟେରୀ, ଆଉ ଆମେ ତ ନାଇଁ କାଟି। ଦେଖୁନ୍, ଏଇଟା ଗୋବିନ୍ଦତୋଲାର ମଣ୍ଡପ। ଆମେ ଲଟେରୀ କେବେ ନୁହେଁ କାଟୁ, ଆଉ କେବେ ନାଇଁ ବୋଲେ ଆଗ କାଟୁଥିଲୁ, ନାଇଁ ଫିଟେ ବୋଲେ ବୋଲସୁଁ, ନାଇଁ କାଟୁ, ପଧରି ଦେସୁଁ। ଦେଖୁନ୍, ଏଇଟା ମଣ୍ଡପଟା ଗୋବିନ୍ଦତୋଲାର। ଅନ୍ଧାରେ ଟିକେ ଟିକେ ଦିଶଛି, ଆପଣମାନେ ଭଲସେ ଦେଖି ନାଇଁ ପାରନ୍ ବୋଧେ। ହେଲେ ବି ଯେନ୍ଟା ବାଉଁଶ ନ ଖାଲି ଗଡ଼ା ହେଇଛେ, କିଛି ତ ନୁହେଁ କରା। ଦେଖୁନ୍, ଏଇଟା ଗେଟ୍ ମାନେ ଏଇଟା ଗୋବିନ୍ଦତୋଲାର ଏ। ଆଉ ଧନୁପାଲିର ସିଆଡ଼େ ମାନେ ଗୋବିନ୍ଦତୋଲାର ଯେତେ ଦୂର ଏରିଆ କିନି ସେତ୍କି ଦୂର ପୁରା ଗାଡ଼ି ଦେସନ୍, ଆଉ ସିଆଡ଼ୁ ଆନସନ୍ ଧନୁପାଲି ଏରିଆ ଯେତ୍କି ଦୂର ହେତେ ଦୂର ଗାଡ଼ସନ୍। ବେଲେ କିନି ବାଉଁଶ ମାନେ ଡିଜାଇନ୍ ସଜାବାର୍ ଲାଗି ଯେନ୍ ବେଲେ କିନି ପୁରା ଦୁଇଟା ମିଶି ଯାଏସି। ବେଲେ ପୁରା ହେଇଯିବା 1-1.5 କିଲୋମିଟର ହେଇଯିବା ପୁରା କିନି, ହେତ୍କି ଦୂର ପୁରା ଲୋକ୍ ଚାଲି ଚାଲି ପୁରା ଯାତ୍ରା ଦେଖ, ବହୁତ ବଢ଼ିଆ ଲାଗ୍ସି। ଆଉ ବହୁତ ସାମାନ ବି ଆଏସି, ବସାସନ୍। ଆଉ ଇତି କିନି ସେ ଛୋଟ ଛୋଟ କରିକିନା ଯେନ୍ ସିଲଭରର ନାଇଁ କେଁ, ହେଟା ବହୁତ ବସାସନ୍ ଦୁର୍ଗା ପୂଜାରେ। ଆଉ ଶାଢ଼ୀ ପଟା ବହୁତ ଜିନିଷ୍ ପୁରା ମୀନା ବଜାର ଟାଇପ୍ର, ଯେ ମୀନା ବଜାର ନାଇଁ ବସବା କି ଇନ ରୋଡ଼ ଥରେ ଥରେ ବସାସନ୍। ଦେଖୁନ୍, ଆଉ ଗେଟ୍ ମାନେ ଦେଖୁନ୍।
ନାଇଁ କାଁ?
ଏଟା କିନି ଗୋବିନ୍ଦତୋଲାର ଗେଟ୍ ସରିଲା, ଏଇଟା ଧନୁପାଲିର ଗେଟ୍ ଷ୍ଟାର୍ଟ। ଦେଖୁନ୍, କେଡ଼େ କେଡ଼େ ଗେଟ୍ ବନେଇଛନ୍ ଯେ, ଆଉ ଭଲ୍ ଲାଗ୍ବା କିନି ସେ କହିବେ। ଆଉ ଖାଲି ଏଇଟା କିନି ଗାଡ଼ି ମଟର ଆରେ ଅନ୍ଧାରେ ଯାଇଥିଲି ବେଲେ ଆପଣଙ୍କୁ ଟିକେ ଗେଟ୍ କେଡ଼େ କେଡ଼େଟା ବନେଇଛନ୍ ଟିକେ ଦେଖେଇ ଦେସି ବୋଲି ଭାବିଲି। ଆଉ କେଡ଼େ ବଡ଼ ବଡ଼ ଗେଟ୍ ବନେଇଛନ୍, କେତେ ସୁନ୍ଦର ଦିଶବା ଦେଖିବେ ଖାଲି। ବହୁତ ବଢ଼ିଆ ବଢ଼ିଆ ଲିଚୁ ଲାଇଟ୍ ମାନେ ହେଥି ଲଗେଇ ଦେସନ୍ କିନି, ଭଲ୍ ଲାଗ୍ସି। ଆଉ ଏଟା ଏତ୍କି ଦୂର ନ କର୍ମା, ଘରକେ ପଲେଇ ଆଏସି। ଆଉ ଧନୁପାଲିନ କାମଟେ ଥିଲା ମୋର୍, ବେଲେ କାମଟା ସରସିକି ପଲେଇ ଆଏସି। ଆମେ ଆରୁ ବେଶୀ ବେଲେନ ଆଜ୍ଞା ମତେ ପଚରାସନ୍, ଖାଇବ କାଁ ବୋଲିକି, ନାଇଁ ଖାଇ ନାଇଁ ଖାଇ ବୋଲସି। ଆଉ ଠିକ୍ ଅଛି, ଭିଡ଼ିଓଟା ଇନୁ ଏଣ୍ଡ କରୁଁ। ବାଏ।